Jay Jagannath, welcome back to another vlog. ମୁଁ ହେଲି ଅଂଶୁମାନ ମିଶ୍ର, ଆପଣମାନଙ୍କୁ ଆଉ ଥରେ ଫ୍ରେଶ୍ ଭ୍ଲଗ୍କୁ ସ୍ୱାଗତ କରୁଛି। ଗତ କିଛି ଦିନ ହେଲାଣି ମୋର ଭ୍ଲଗିଂ ଟିକେ ପଜ୍ ହେଇଯାଇଥିଲା, କାହିଁକିନା ଲାଇଫ୍ରେ ବହୁତ କିଛି ଅଲଗା ଅଲଗା ଜିନିଷ ଚାଲିଥିଲା। ମୋ ଦେହ ଖରାପ ଥିଲା, ମୋ ମମିଙ୍କ ଦେହ ଖରାପ ଥିଲା, ମାନେ ଏବେ ଟିକେ ଟିକେ ଅଛି। ଆଉ ମୋ ଜେଜେବାପାଙ୍କ ଦେହ ଖରାପ ଅଛି, ମୋ ଜେଜେମାଙ୍କ ଦେହ ଖରାପ ଅଛି। ସେମାନେ ସବୁ ଆସିଛନ୍ତି ଏବେ ଆମ ଘରକୁ, ତ ଟେକିଂ କେୟାର ଅଫ୍ ଦେମ୍। ତ ଏଇସବୁ ଜିନିଷ ପ୍ଲସ୍ ଅଫିସ୍ କାମ ଆଉ ପଡ଼କାଷ୍ଟ, ଏସବୁ ଜିନିଷ ହେଲା ବେଳକୁ ବହୁତ ହି ଟାଇଟ୍ ପ୍ୟାକ୍ରେ ଥିଲି। ତ ଭ୍ଲଗିଂ କରିବା ପାଇଁ ସେ ଯେଉଁ ମୋମେଣ୍ଟଟା ମୁଁ ଆଉ କିଛି ଭାବିକିନା କରିବା ପାଇଁ ସେସବୁ ଜିନିଷ ପାଇଁ ଜମା ଟାଇମ୍ ନଥିଲା। ତ ସେଇସବୁ ପାଇଁକା ବ୍ରେକ୍ ଥିଲା। ଏବେ I have decided କି ଯାହା ବି ଥାଉ କ୍ୟାମେରା ଅନ୍ କରିବାର ଅଛି ଆଉ ସେ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ, because without consistency କିଛି ଲାଭ ନାହିଁ ଭ୍ଲଗ୍ କରିକି କି ପଡ଼କାଷ୍ଟ କରିକି ଯାହା ବି। ତ ରେଗୁଲାର କରିବାକୁ ପଡ଼ିବ। ଆପଣମାନଙ୍କର ସେମିତି ସପୋର୍ଟ ଥାଉ, ଏଥର ମୁଁ କଣ୍ଟିନ୍ୟୁ କରିବି ଆଉ ଥରେ ପୁଣି। ମୋ ଜେଜେବାପା ଆସିଛନ୍ତି, ଜେଜେମା ଆସିଛନ୍ତି, ତାଙ୍କୁ ବି ଦେଖେଇବି।
ଦେଖି।
ତମେ
ଦେଖିଆ। ହଁ।
ଚିକଣ ଦିଶୁଛ କ୍ୟାମେରାରେ ଆଉ।
ହଁ।
ପୁରା ଚିକଣ ଦିଶୁଛ ତମ କ୍ୟାମେରାରେ ଆଉ।
ଦେଖାଯାଉଛି ଆଜି ଭଲ।
ହଁ, ଏବେ ପୁରା ଦିଶିଲାଣି, ଗ୍ଲେଜ୍ ଆସିଲାଣି। ତ ଇଏ ହେଉଛନ୍ତି ମୋ ଜେଜେବାପା, ଆଉ ତାଙ୍କ ନାଁ ହେଲା ବାଇଧର ମିଶ୍ର। ସେ ହେଉଛନ୍ତି ଢେଙ୍କାନାଳର ପ୍ରସିଦ୍ଧ ପୂଜାରୀ, ଜ୍ୟୋତିଷବାଣୀ। ଆଉ କ'ଣ କର ତମେ?
ମୁଁ ପୁରୋହିତ କାମ କରେ, ଚାଷ କରେ।
ଆଉ ଥରେ କୁହ, ଏଇଠି ଦେଖିକି କୁହ।
ପୁରୋହିତ କାମ କରେ, ଚାଷ କରେ। ମୋ ଜୀବନରେ ମୁଁ ବହୁତ କଷ୍ଟ କରିଛି ପିଲାଦିନୁ। ତିନିଟା ହଳ, ତିନିଟା ହଳିଆ, କମୁତୁଣି ଗୋଟେ, ଏତକ ରଖି ଚାଷ କରିଛି। ତାପରେ ଚାଷ ଭାଙ୍ଗିଲି, ଏଠୁ ପୁରୋହିତ କାମ କଲି। ପୁରୋହିତ ବିଭିନ୍ନ ଆଡ଼େ ଗଲି, ଢେଙ୍କାନାଳ ଗଲି, ତାପରେ ବିଭିନ୍ନ ଜାଗାକୁ ପୁରୋହିତ କାମ କରିବାକୁ ମୁଁ ଯାଇଛି। ପୁରୋହିତ କାମ କରିକିରି ଆସିକିରି ପୁରୋହିତ ମୋର ପେସା, ମୋର ପେସା ହେଲା ପୁରୋହିତ। ଚାଷକୁ ଛାଡ଼ିଲି, ପୁରୋହିତକି ଧରିଲି।
ଆଉ ଏଇଟା କ'ଣ ଲାଖି ଯାଇଛନ୍ତି ମ?
ଟିକେ ପାଉନି, ଲାଇଟଟା ପଡ଼ୁନି ନା। ଚୁଁ ଚୁଁ କ'ଣ ହଉଛି ମ? ଚୁଁ ଚୁଁ ଚୁଁ।
ଏ ଛାଡ଼, ଉଠ ଉଠ ଉଠ।
ବାସ୍।
ଏଇ ଦେଖ, ଆରେ ମୂଷା ପଶିଯାଇଥିଲେ ଦୁଇଟା ଆମ ଘରେ। ତାଙ୍କୁ ଲିଟରାଲି ତାଙ୍କ ପାଇଁ କାଲି ଏଇଟା ଜାଲ ବସା ହେଇଥିଲା ସେମାନଙ୍କୁ ଇଏ କରିବା ପାଇଁ। ତାଙ୍କୁ ନେଇକି ଛାଡ଼ିବାକୁ ପଡ଼ିବ ପୁଣି ସେ ଜଙ୍ଗଲରେ, କାହିଁକିନା ଏମାନେ ଅଲରେଡ଼ି ଘରେ ପୁରା ଆତଙ୍କ ମଞ୍ଚେଇ ସାରିଥିଲେ। 5 6 ଜଣ 7 ଜଣ ଏମିତି ପଶିଯାଇଥିଲେ। ଆରେ ମମି, ଇଏ ତ ବାହାରିବା ଉପରେ ହେଇଗଲାଣି, ନେଇକି ଛାଡ଼ିଦେବା ଜଙ୍ଗଲରେ। ମମି, ଚାଲିଲି। ହଁ, ପକେଇ ଦେଇଛୁ। ଆଁ, କ'ଣ କହୁନ? ଏଇଠି ସବୁ ଆମର କାମ ଚାଲିଛି ଏଇଟା କନଭେନସନ୍ ସେଣ୍ଟରରେ। ଯିବା ଆମେ ଅଫିସ୍। ତ ଯିବା ଆମେ ଏବେ ଅଫିସ୍, ସେଠି କାମ ସାରିକି ତାପରେ ପୁଣି ବ୍ୟାକ୍ ଟୁ ହୋମ୍। ଆଜି ମୋ ଜେଜେବାପା ବହୁତ ଇମୋସନାଲ୍ ହେଇକି କହୁଥିଲେ ଯେ କି ଯାଅନି ବୋଲିକା, ଟିକେ ସମସ୍ତେ ରହିଯାଅ ପାଖରେ। ମୋ ଜେଜେଙ୍କର ଯେଉଁଟା ହେଇଛି, that is ଅନକ୍ୟୁରେବଲ୍, ଆଉ ସେଇଟା ମୁଁ ଚାହୁଁନି ଯେ ଓପନ୍ ଫୋରମ୍ରେ ଏମିତି ଏତେ ଜଣ କିଏ ବାଇଚାନ୍ସ ଦେଖିଦେଲା ଭିଡ଼ିଓଟା, ଏବେ କେହି ନ ଜାଣନ୍ତୁ। ସୋ ସେଥିପାଇଁକା ମୁଁ କହୁନି କ'ଣ ହେଇଛି। But the thing is, doctor ଆମକୁ କହିଛନ୍ତି ଯେ ଯାହା ତାଙ୍କୁ ଭଲ ଲାଗୁଛି ସେଇଟା ଦିଅ ଖାଇବା ପାଇଁ, ଯାହା ତାଙ୍କୁ କରିବାକୁ ଇଚ୍ଛା ହେଉଛି ତାଙ୍କୁ କରିବାକୁ ଦିଅ, ଆଉ let him enjoy his life. ତ ସେଇ ଅନୁସାରେ ଆମେ ଯାହା ବି ଯେତିକି ପାରୁଛୁ, ଏଭ୍ରି ୱାନ୍, ଲାଇକ୍ ମୋ ଯେତିକି ଦାଦା ଅଛନ୍ତି ଆଉ ପିଇସି ଅଛନ୍ତି, ଭଉଣୀ ଅଛନ୍ତି, ଏନି ୱାନ୍, ଯେତିକି ରିଲେଟିଭ୍ ଅଛନ୍ତି ସମସ୍ତେ, everyone is giving attention, everyone is giving love, care. ଏଇଟା ଲାଇକ୍ ଏଇଟା କ'ଣ କୁହନ୍ତି, it is a duty. ଆଉ ଏଇଟା ନୁହଁ ଯେ ତାଙ୍କର ଦେହ ଖରାପ ଅଛି ବୋଲି କରୁଛୁ ୟା ଫିର୍ ଆମକୁ ପୁଣ୍ୟ ମିଳିବ ବୋଲି ଆମେ କରୁଛୁ।
ଭାଇ, ଆମ ଜେଜେବାପା ସେ ୟାର, ଆମେ ଯଦି ତାଙ୍କୁ ଯତ୍ନ ନେବୁ ନା, କିଏ ନେବ, ରାଇଟ୍? ତ ସେଥିପାଇଁକା ତାଙ୍କୁ ଏଇନା ଭୁବନେଶ୍ୱର ହିଁ ରଖିବ, ଗାଁକୁ ନେବୁନି। ଆଉ will take care of him over here, କାହିଁକିନା ଯେହେତୁ ଏଠି ହସ୍ପିଟାଲ ପାଖରେ, ସବୁ ପାଖରେ ଆଭେଲେବୁଲ୍ ଅଛି। ଆଉ ସେ ରହିବେ, ତାଙ୍କ ବିଷୟରେ ବି ଆମେ ଜାଣିବା, ତାଙ୍କ ବିଷୟରେ, ତାଙ୍କ ଷ୍ଟୋରିଜ୍, ତାଙ୍କର ରିଲେସନସିପ୍ସ, ଏସବୁ ବିଷୟରେ ପଚାରିକି କଥା ହେବା। ଏବେକା ଜେନେରେସନ୍ ଆଉ ତାଙ୍କ ଜେନେରେସନ୍ ଭିତରେ କ'ଣ କ'ଣ ଫରକ ଅଛି, ସେ ବିଷୟରେ ବି କଥା ହେବା ତାଙ୍କ ସାଙ୍ଗରେ। ସବୁ ଜିନିଷ ଆମେ ଭ୍ଲଗ୍ରେ ହିଁ କଣ୍ଟିନ୍ୟୁ କରିବା। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଆମର ଏଇଠି ଗୋଟେ ଭଲ ହନୁମାନଙ୍କର ମୂର୍ତ୍ତି ଅଛି, ତ ଯେତେବେଳେ ମୁଁ ଯାଏ ସବୁବେଳେ ଏଇଠି ସବୁବେଳେ କହିଦେଇକି ଯାଏ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଚାଲନ୍ତୁ ଅଫିସ୍ ଯିବା। ଗାଡ଼ି ଭିତରେ ମୁଁ ଭ୍ଲଗ୍ କରିବିନି ବୋଲି, ଗାଡ଼ି ଭିତରେ ଭ୍ଲଗ୍ କରିବିନି ବୋଲି ମୋତେ ସବୁ ମାନେ ସମସ୍ତେ ମାନେ ମନା କରିଛନ୍ତି, ମୋ ସାର୍ ମାନେ ମୋଷ୍ଟଲି ମନା କରିଛନ୍ତି। ତ ଆଉ କରିବାନି ଭ୍ଲଗ୍ ଗାଡ଼ି ଭିତରେ। ଗାଡ଼ି ଭିତରେ ମୁଁ ରଖିଲି କ୍ୟାମେରା, ଦେଖା ହେବ ଡାଇରେକ୍ଟ ଅଫିସରେ। ତ ଏବେ ଆସି ମୁଁ ଅଫିସରେ ପହଞ୍ଚି ସାରିଲିଣି। It is time now currently 9:50। 10ଟା ଭିତରେ ଆମ ଅଫିସ୍ ପହଞ୍ଚିବା କଥା। ମୁଁ 10 ମିନିଟ୍ ସବୁବେଳେ ଆଗକୁ ଆସିକି ପହଞ୍ଚେ। କାମ କରିବା, ବହୁତ ସାରା କାମ ଅଛି, ସାରି ଦେଇକି କି ଯଦି ଇଣ୍ଟରେଷ୍ଟିଂ ହେଲା ତାହେଲେ ମୁଁ ଆପଣଙ୍କୁ ଦେଖେଇବି, ରେକର୍ଡ଼ିଂ କରିବି, ଅର୍ ଏଲ୍ସ ତାପରେ। ତ ଅଫିସ୍ ଏବେ ସରିଗଲା, ହେଲାଣି ଏବେ ଟାଇମ୍ 5:30। ଯିବା ଘରକୁ। ଜେଜେବାପା କହିଥିଲେ ତାଙ୍କ ପାଇଁ ଟିକେ ଭଲ ଆଳୁ ଚପ୍ କୋଉଠି ନେଇକି ଯିବା ପାଇଁ, ତ ଯିବା। ଗଲାବେଳକୁ CRP ପାଖରେ ଅଛି। ଆରେ ଭାଇ ରୁହ ୟାର। CRP ପାଖରେ ଯେଉଁ ଗାଙ୍ଗୁରାମ ଅଛି, ସେଇଠୁ ଆମେ ନେଇକି ଯିବା ଆମର ଆଳୁ ଚପ୍, ଆଉ ଯଦି ଆଉ କ'ଣ ସ୍ନାକ୍ସ ଯଦି କହିବେ, କାହିଁକିନା ଜେଜେଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଦେବା ପାଇଁକା କହିଛନ୍ତି ଡକ୍ଟର। ଆଉ no restrictions on food or anything because he needs to be happy. So ଯିବା, ଚାଲନ୍ତୁ। ଏଇନା ଅଫିସରୁ ବାହାରିଗଲା। ଏଇଟା ମୋ ଅଫିସର ଏକ୍ଜିଟ୍ ଗେଟ୍ ପଟ ରାସ୍ତାଟା। ଦେଖା ହେବା, ଚାଲନ୍ତୁ। ଆଉ କୋଉଠି ଦେଖା ହେଲା। ଆଉ ଭାଇ, ଲାଇଫ୍ ତ ଅଧା ମୋର ଜାମ୍ରେ ହିଁ କଟି କଟି ଗଲାଣି। ଏଇ ଦେଖ କେତେ ଜାମ୍ ଅଛି ଏଇଠି, କେତେ ଜାମ୍ ଏଠି ଅଛି। ଆସି 15 ମିନିଟ୍ ହେଲାଣି ଠିଆ ହେଇଛି ଜାମ୍ରେ। ପଛରୁ ହର୍ନ ମାରିବେ, ସାଇଡ଼ରୁ ହର୍ନ ମାରିବେ, क्या करेगा कोई? ହେଇଗଲା, ରେଡ୍ ଲାଇଟ୍ ହେଇଗଲା ସେଠି, ଗଲା, ସରିଲା। ଆଉ ଏତେ ଜୀବନ, ଆଉ ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ, ଆଉ କ'ଣ କରିବା, ଆଉ କିଛି କରିହେବନି। ଜୀବନଟା ଗୋଟେ ସେଉ। ଦେଖୁନ ଇଏ ପଶୁଛି। ଆରେ ଭैया रुको ନା, ଏତେ ଭିଡ଼ରେ ମୁଁ କୁଆଡ଼େ ଯିବି? ଏତେ ଯେଉଁ ଭିଡ଼ ହେଉଛି ସବୁବେଳେ, ମାନେ ଲିଟରାଲି ଯେଉଁମାନେ ବି ଆସୁଥିବେ ଏଇ କଳ୍ପନା ପଟେ, ଏଜି ପଟେ, ସେମାନେ ଜାଣିଥିବେ ଏତେ ଭିଡ଼। ସନ୍ଧ୍ୟା 7ଟା ଦିନ ଆସିକି ମୁଁ ଏଠି ଅଟକିଛି, ମାନେ ଗୋଟେ ଏତେ ଏମର୍ଜେନ୍ସି କେସ୍ ଥିଲା, ଫସିଗଲି ତା ଭିତରେ ମୁଁ ପୁରା ଅଧଘଣ୍ଟେ 40 ମିନିଟ୍ ଭଳିଆ। ତାପରେ ବାହାରିଲି ସେ ଇଏରେ। So quite good traffic system in our city. ଆକାଶଟା ତ ଦିଶୁ ହିଁ ନାହିଁ ଜମା କଣ ପାଇଁ। ମମି ଡାଡ଼ି ସମସ୍ତେ ଲଗେଇଛନ୍ତି ଯେ ସେଭ୍ ହେବା ପାଇଁ, ହେୟାର କଟ୍ କରିବା ପାଇଁ। ମୋତେ ସମୟ ହିଁ ହେଉନି। ଏବେ ହେଲାଣି 5:50। ମୁଁ କେତେବେଳେ ଯିବି ଚୁଟି କାଟିବା ପାଇଁ, ଦାଢ଼ି କାଟିବା ପାଇଁ? ଗଲା ବେଳକୁ ଘଣ୍ଟା ଠିଆ ହେବାକୁ ପଡ଼ିବ। 6:30 ସେ କଲା ଭିତରେ ତ 7:15, 7:30 ହେଇଯିବ। ମୁଁ ତାପରେ ଆଳୁ ଚପ୍ ନେଇକି ଯିବି ନା ଅଣ୍ଡା ନେଇକି ଯିବି, କିଛି ନେଇକି ଯାଇପାରିବିନି। ଦୁଇ ତିନିଟା ଲୋକ ମୋତେ ଅନଉଛନ୍ତି ପାଗଳା ଭଳିଆ ଗପୁଛି vlog, but vlogging it is, ଆଉ କ'ଣ କରିପାରିବା? ଲୋକ ଦେଖିବେ, ହସିବେ, ମଜା ଉଡ଼େଇବେ, ବ୍ଲଗ୍ କରୁଛ, ଚାଲିବ। ଆଉ ଏଇଠି ଦେଖିପାରିବେ ଗୋଟେ ପଛରେ ଦୁଇ ଜଣ ଅଛନ୍ତି, ଯେଉଁମାନେ କି ପୁରା ହାଏ କରିଦିଅ ଆଜ୍ଞା।
କ୍ୟାମେରା।
ହଁ, ଏଇଟା ଭ୍ଲଗ୍ କରୁଛି, ଭ୍ଲଗ୍ ପାଇଁ।
ମୁଁ ଦେଖୁଥିଲି, ମୁଁ କହିଲି କ'ଣ କଥାବାର୍ତ୍ତା କହୁଥିଲି, କ'ଣ ନାହିଁ କରୁଥିଲି।
ହଁ। ସେ ଆସିକି ପଛପଟୁ ଆସିକି ପଚାରୁଛନ୍ତି। ପଛପଟେ ଠିଆ ହେଇଥିଲେ, ଆଗକୁ ଆସିଲେ, କହିଲେ କ'ଣ ଭାଇ କରୁଛନ୍ତି ଟିକେ ଦେଖିବା। ଭାଇ, ଏସବୁ ଜିନିଷରେ ମୋତେ ନା ଟିକେ ନୂଆ ନୂଆ ଯେହେତୁ ଟିକେ ଲାଜ ଲାଗୁଛି, but yeah, I'll get used to it.
ଆଳୁ ଚପ୍ ନେଇକି ଯିବା ଏଠୁ। हाँ? खाने का वीडियो बना रहे हैं और क्या?
खाने का वीडियो।
हम यहाँ पे रेगुलर आते हैं ना, तो मैं बोला कि बना रहे हैं छोटा सा वीडियो।
मालूम है।
ଆମର ଆଳୁ ଚପ୍ ସରିଯାଇଛି, ତ ଏବେ ଛଣା ହେଉଛି ଆଉଥରେ। ସେ ବ୍ୟାଚ୍ ସରିଲା ପରେ ଆଉଥରେ ଆମର ଆଳୁ ଚପ୍ ପଡ଼ିବ, ତାପରେ ନେଇକି ଯିବା ଗରମ ଗରମ। ଆଉ ଏଇଠି ମୁଁ ତ ରେଗୁଲାର ଆସେ ଆମ ଘରୁ ଯେତେବେଳେ, ଆମ ଘର ଯେତେବେଳେ ମିଠା କିମ୍ବା କିଛି ବି ନିଆ ହୁଏ, ତ ଏଇଠିକି ଆସିକି ଆମେ ରେଗୁଲାର ନେଉ। ତ ସେ ଅଙ୍କଲ ମୋତେ ଚିହ୍ନିଛନ୍ତି, ଏଇଠି ଯିଏ ଅଛନ୍ତି ଓନର୍ ଅଫ୍ the ଦୋକାନ। ତ ସେ ମୋତେ ପଚାରିଲେ, "क्या हो रहा है?" ମୁଁ କହିଲି, "अंकल, कुछ नहीं, रेगुलर आ रहा हूँ करके तो वीडियो बना रहा हूँ और आलू चॉप लेके जाऊँगा।" Not the regular food blogger, but चलेगा, जैसा बना रहा हूँ चलेगा। आप दिन का कितना बनाते हो अच्छा आलू चॉप और वड़ा वगैरह?
कितना पीस ना?
कितना पीस, कितना पीस बनाते हो?
ऐसे वही।
150, 200?
150, 200, 300, 400।
बाप रे, काफ़ी अच्छा बिजनेस हो रहा होगा फिर।
सिंगड़ा है मिनिमम 1500।
सिंगड़ा 1500?
मिनिमम 1500 इधर, फिर तो उधर होता है।
और जो ନୟାପଲ୍ଲୀ ପାଖରେ ଯୋଉଟା ସେନ୍ସିକ୍ସ ପାଖରେ?
हाँ।
ଆରେ ବାପରେ, ଏଇଠି 1500 ସିଙ୍ଗଡ଼ା ମାନେ ସେଇଠି ବି ସେ ଧରି ଦିଅନ୍ତୁ 1000 ପାଖାପାଖି ହେଉଥିବ। ବିଜନେସ୍ ତ ହେ। ଲୟଲା ସ୍କୁଲରେ ଯେତେବେଳେ ପଢ଼ୁଥିଲି ମୁଁ, ସ୍କୁଲ ଡେଜ୍ରେ ମୋର ମନେ ଅଛି, ସମୋସା ଆଉ ଲାଲ ଚଟଣି ଆମେ ଖାଉଥିଲୁ। ଏ ସମୋସା ଲାଲ ଚଟଣି ମିଳିଗଲେ ନା ପିଲାମାନଙ୍କର ଦିନ ବନିଯାଉଥିଲା। It was a stress buster ଯେଉଁ କୁହନ୍ତି। 5 ଟଙ୍କା, ଆଫୋର୍ଡେବଲ୍ ଆଣ୍ଡ ବହୁତ ବଢ଼ିଆ ଟେଷ୍ଟ। ହଁ, 10ଟା ପାର୍ସଲ୍, 10ଟା, 10ଟା। ତ ଚାଲନ୍ତୁ, ଏଇଟାକୁ ଆମେ ଏନ୍ଜୟ କରିଦେବା ଏବେ ଖାଇକି ସିଙ୍ଗଡ଼ା ଆଉ ନାଲି ଚଟଣି, ତାପରେ ଆମେ ପାର୍ସଲ୍ ନେଇକି ଯିବା। ରାସ୍ତାରେ ମଝିରେ ଠିଆ ହେଇକି ଏଇଠି ବ୍ଲଗ୍ ବନଉଛି। ଡେରିଂ ଦେଉଛ ତ? ଆଗରୁ ଲାଜ ଲାଗୁଥିଲା, ଏବେ ରାସ୍ତା ମଝିରେ ହିଁ କରୁଛି ମୁଁ ବ୍ଲଗ୍। ବାଉ, ମାନିବାକୁ ପଡ଼ିବ। ଆରେ ସରିଲେ ତ ସିନା ଯିବା ଭାଇ ଗାଡ଼ିକୁ। ହେଇଗଲା ଆମର ପାର୍ସଲ ହେଇଗଲା। ଯାହା ହଉ, ମୋ ଟେନସନ୍ ଥିଲା କେତେ ସମୟ ଲାଗିବ, କ'ଣ ହେବ। Now that it is solved, we'll go to our home. ଚାଲନ୍ତୁ ଏବେ ଯିବା, ଜେଜେବାପାଙ୍କୁ ଦବା ଆଳୁଚପ, ଖାଇବେ, କେମିତି ଲାଗୁଛି ସେ କହିବେ। ତାଙ୍କର ଆକ୍ଚୁଆଲି ପାଟି ଏତେ ଖାସ୍ ଭଲ ଲାଗୁନି ତାଙ୍କ, ଯେହେତୁ ଦେହ ଖରାପ ଅଛି ଆଉ ଜ୍ୱର ଟିକେ ଅଛି। ତ ଖାଆନ୍ତୁ। ଆକ୍ଚୁଆଲି ଆମେ ଚାହୁଁଛେ ସେ ଯେତେ ଭଲ ଫିଲ୍ କରିବେ, it will make his disease go out of his mind. ତ ସେଇଟା ସେଇ ଅନୁସାରେ ଆମେ ପ୍ଲାନ୍ କରୁଛୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ପ୍ରଭୁ। ନେଇକି ଆସିଲିଣି ମୁଁ ଆଳୁଚପ, ଯିବା ଦବା ଆମର ପ୍ରିୟ ଜେଜେ ବାପାଙ୍କୁ। ବୁଆ, ବୁଆ, ଆସିଗଲି।
ହୁଁ, ହଁ, ହଉ।
ଆଳୁଚପ ନେଇକି ଆସିଛି।
ହଉ, ହଁ ବାପା।
ଶୋଇକି ଉଠୁଛନ୍ତି ବୋଲି ନୋ ଏକ୍ସାଇଟମେଣ୍ଟ। କେମିତି ଲାଗୁଛି ଦେହ?
ଭାରି ଜ୍ୱର ହେଇଥିଲା, ଏଇଠି ବଟିକା ଖାଇଛି।
ହୁଁ।
ହେଁ।
ହୁଁ।
ବଟିକା ଖାଇଛି ଏବେ, କ'ଣ କରିବି ମୁଁ?
ହଁ, 10ଟା ଆଣିଛି। ହଉ, ତମେ ଶୁଅ, ତମେ ଶୁଅ, କଥା ହେବା ତମେ ଉଠି ସାରିଲା ପରେ।
ହଉ ବାପା, ଆସିବ ଭଲ ବାପା ହେଲାଣି ଫେର ଆସିନି।
ହଁ, ଆସୁଛନ୍ତି, ଆସୁଛନ୍ତି। ଆଁ, ଗାଙ୍ଗୁରାମରୁ, ସିଆରପି ପାଖରେ ଗାଙ୍ଗୁରାମ। ଇଏ ହେଉଛି ମୋ ବୁଢ଼ୀ ମା। ତୋର ବ୍ଲାଉଜ କାଇଁ?
ଥୁଆ ହେଇଛି।
ଇଏ ହେଉଛି ମୋର ବୁଢ଼ୀ ମା।
କିଏ?
ଆଉ ସିଏ ହେଉଛି, ସି is very Fani.
କେଉଁ?
ହେଁ?
କିଏ?
କିଏ କ'ଣ?
କିଏ ସେ? କାହାକୁ ଦେଖାଉଛୁ?
ତମକୁ ଦେଖାଉଛ, କାହାକୁ ଦେଖେଇବି କ'ଣ? ଆଁ? ତମ ବ୍ଲାଉଜ କାଇଁ?
ଏ ଲଗଉନି, ଗରମ।
ହଉ, ଦର୍ଶକମାନେ ଦେଖୁଛନ୍ତି ତମକୁ, କ'ଣ କହିବ ଦର୍ଶକମାନଙ୍କୁ?
କ'ଣ କହିବ?
ହେଁ?
ସବସ୍କ୍ରାଇବ୍ କରିବେ କହ।
ହୁଁ?
କହ, ସବସ୍କ୍ରାଇବ୍ କରିବେ।
କ'ଣ ସେ ମୋ ପାଟିରେ ବସିବନି।
ଏଁ?
ସବସ୍କ୍ରାଇବ କରିବେ।
ଆରେ ବା, ଏ ତ ନିଜେ ଉଠି ପାରୁଛନ୍ତି ଏବେ ତାହେଲେ ତ।
ନାଇଁ ବାପା।
ଦେଖିଲ, ନିଜେ କେମିତି ଉଠିଲ?
ଚାଖିଲା ଆଳୁ ଚପ୍ କେମିତି ଲାଗୁଛି?
ମାନେ ଅକ୍ଷୟ ଯୋଉଟା ଆଣିଥିଲା, ତାଠୁ ସେ ବଡ଼ ବଡ଼ ଆଣିଥିଲା।
ଏଇଟା ସେଇଠିକାର। କେମିତି ଲାଗୁଛି? ଭଲ ଲାଗୁଛି?
ହୁଁ।
ସେ ଯୋଉଠୁ ଆଣିଥିଲେ, ସେ କହୁଥିଲେ ଆଣିବେ ବୋଲି। ମୁଁ କହିଲି ପୁଅ ତ ଆଣିଛି, ଆଉ ତମେ ଆଣୁନି।
It gives immense pleasure when you work hard, you earn money, and you can buy something for your elders, your parents.
ରୋଜଗାର ଖା।
Your, huh?
ବୋଲେ ଆଜି ନାତିର ରୋଜଗାର ଖା।
ନାତିର କି ରୋଜଗାର?
It is a different feeling altogether. ଭାଇ, ତମକୁ ଯଦି କେବେ ଚାନ୍ସ ମିଳୁଛି, please do. You'll feel very happy. ଆଉ ବୋଇମା, କ'ଣ ଖବର କହ?
କହିଲା, ତୁ କିଏ?
କିଏ?
କିଏ ଚିହ୍ନିଲ ନା? ତୁ କହୁନୁ ନାଁଟା। ମୁଁ କହିଲି ମୁଁ ଅରୁଣ ମା। ସେଠୁ କହିଲେ ଅରୁଣ ମା।
ଆଗରୁ ଆରେ ଆଗରୁ
ଅରୁଣ ମା। ଘୋଷେଇ ହେଉଛି, ଘୋଷେଇ କୁଟେଇ ହେଉଛି।
କାହାକୁ ପଚାରିଲୁ?
ସିଏ ପଚାରିଲେ ମୋତେ ନା। କହିଲେ, ତୁ କିଏ? ମୁଁ କହିଲି ମୁଁ କିଏ ଚିହ୍ନୁ ନା? ନା, ତୁ ନାଁଟା କହୁନୁ। ମୁଁ କହିଲି ନାଁଟା କେମିତି କହିବି? ମୁଁ ଅରୁଣ ମା। ଅରୁଣ ମା, ଅରୁଣ ମା ଘୋଷେଇ କୁଟେଇ ହେଲା। କୁହନ୍ତି କଣ କହିଲେ? କହିଲେ ମୁଁ ଜାଣିପାରୁନି।
ବାପାରେ। ମୁଣ୍ଡ ଖରାପ ହେଇଗଲା ଆଜି।
କ'ଣ?
ମୁଣ୍ଡ ଆଜି ଖରାପ ହେଇଗଲା।
କାଇଁ?
ସକାଳେ।
କଣ ପାଇଁ?
କହିଲେ।
ଆଉ ମାଉସୀ, ତମକୁ କେମିତି ଲାଗୁଛି ଖାଇ, କହୁନ ଟିକେ।
ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
ମାଉସୀ?
ହଁ।
ତୁ କାହା ରୋଜଗାର ଖାଉଛୁ?
ନାତି।
ନାଇଁ ନା, ମୁଁ ଖାଇବିନି।
ନାତି ରୋଜଗାର ଖାଉଛି।
ହଁ ଯେ, ତୋତେ ଲାଗୁଛି କେମିତି ଖାଇକି ଆଳୁ ଚପଟା?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଟିକେ ଲୁଣ ଫୁଣ ପଡ଼ିବ, ଲଙ୍କା ଫଙ୍କା ପଡ଼ିବ ନା କେମିତି କ'ଣ?
ନାଇଁ।
ତ ଯୋଉ ଖରାବେଳେ ଖାଇଲୁ ମାଛ, ହେଁ, କେମିତି ଲାଗିଲା? ମାଛ ତରକାରୀ ନା ଭାଜ?
ଖାଇ ମାଛ ଝୋଳ, ମାଛ ଖାଇଲି, କଲିଜା ଖାଇଲି।
ନା କ'ଣ? ନା କ'ଣ? ଆରେ କହୁନୁ।
ଖାଇବାକୁ ଦିଅ।
ତ ସିଏ ମୋ ସାନ ଭାଇ, ସିଏ ଆସିଛି ପୁଣି ଗାଁରୁ ହିଁ। ଜେଜେବାପା ଜେଜେମାଙ୍କୁ ଯେବେ ନେଇକି ଆସିଥିଲି, ତ ସିଏ ଆମ ସାଙ୍ଗେ ପଳେଇ ଆସିଛି ଆଉ ଏବେ ତାଙ୍କ ସାଙ୍ଗେ ରହୁଛି। He is taking almost everything. ଆଉ ସେ ଅଲମୋଷ୍ଟ ସବୁ ଜିନିଷରେ ସେ ମୋ ଜେଜେବାପାଙ୍କର କେୟାର ନେଉଛି, because ଯେହେତୁ ଆମେ ଅଫିସ୍ ପଳାଉଛୁ, ମମି, ସିଏ ଆଉ ମୋ ଜେଜେମା, ଏମାନେ ତାଙ୍କର କେୟାର ନେଉଛନ୍ତି। ଆମେ ଆସିଲା ପରେ ଆମେ କେୟାର ନେଉଛୁ। ଆଉ ବାସ୍, ଏଇଟା ଥିଲା ଗୋଟେ ଛୋଟ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଠିକ୍ଠାକ୍ ଲାଗିଥିବ। କାଲିଠାରୁ ବହୁତ ଭଲ ଭଲ ବ୍ଲଗ୍ସ ଆମେ ବନେଇବା। ସାନ ଭାଇ ଆସିଛି, ସେ ମୋତେ ହେଲ୍ପ କରିବ ରେକର୍ଡ଼ିଂସରେ। ଆଉ ଯଦି ହେବ କିଛି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆଉ ପକାଇବାକୁ ଚେଷ୍ଟା କରିବି। Tata, take care, bye bye, like, share and subscribe.